ବନ୍ଧୁଗଣ, ଆପଣ ନିଜ ସ୍କିନ୍ରେ ଥିବା ବ୍ଲାକ୍ ସ୍ପଟ୍କୁ ନେଇକି ଚିନ୍ତିତ ଅଛନ୍ତି କି? ଯଦି ଚିନ୍ତିତ ଅଛନ୍ତି, ତେବେ ମୋର ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଘରୋଇ ଉପଚାର ମାଧ୍ୟମରେ ଆପଣ ନିଜ ସ୍କିନ୍ରେ ଥିବା ବ୍ଲାକ୍ ସ୍ପଟ୍କୁ ଦୂର କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଫେସ୍ ପ୍ୟାକ୍ ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଦହି, ଅଟା, ବେସନ, ଲେମ୍ବୁ। ଆପଣ ପ୍ରଥମେ 1 ଚାମଚ ଅଟା ନିଅନ୍ତୁ, ତାପରେ ବେସନ 1 ଚାମଚ ନିଅନ୍ତୁ, ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦିଅନ୍ତୁ। ତାପରେ 2 ଚାମଚ ଦହି ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ ହୋଇଗଲା ପରେ ଏହାକୁ ନିଜ ସ୍କିନ୍ରେ ଲଗାନ୍ତୁ। ଅଧଘଣ୍ଟା ପାଇଁ ଏହାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହି ଉପାୟ ସପ୍ତାହକୁ 2 ଥର କଲେ ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.